ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ। ଆଜି ତୃତୀୟ ଦିନରେ ମଧ୍ୟ ଆମେ ଦେଖିଲେ ଯେ ଗୃହ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ। ପ୍ରଥମେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ହେଲା। ଶୋକ ପ୍ରସ୍ତାବ ଆଗତ ହେବା ପରେ ବିଜେଡି ବିଧାୟକମାନେ ସାର ପ୍ରସଙ୍ଗକୁ ନେଇ ହୋ ହଲ୍ଲା ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କଲେ, ଯାହାଫଳରେ କି ବାଚସ୍ପତି ସୁରମା ପାଢ଼ୀ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି। ତେବେ ଆମେ ଯଦି ଦେଖିବା, ବିଧାନସଭା ଅଧିବେଶନ ଖୁବ୍ କମ୍ ଦିନ ପାଇଁ ଚାଲିବ, ଅର୍ଥାତ୍ ସେପ୍ଟେମ୍ବର 18ରେ ଆରମ୍ଭ ହୋଇଛି ଏବଂ ସେପ୍ଟେମ୍ବର 25ରେ ସରିବ। ପ୍ରାୟ ଯଦି ଦେଖିବା 3 ଦିନ ବିତିଗଲାଣି, ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ ମଧ୍ୟ ଆମେ ଦେଖିଲେ ଗୃହ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ। ବିଜେଡି ବିଧାୟକଙ୍କର ସାରା ପ୍ରସଙ୍ଗକୁ ନେଇ ଯେତେବେଳେ ହୋ ହାଲ୍ଲା ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଲା, ତା ପରବର୍ତ୍ତୀ ସମୟରେ ବାଚସ୍ପତି ସୁରମା ପାଢ଼ୀ ଆଜି ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରଖିଛନ୍ତି। ତାହା ବି ସନ୍ଦେହ ଯେ ଅପରାହ୍ନ 4ଟା ପରେ ଯେତେବେଳେ ପୁଣି ବିଧାନସଭା ସେସନ ଚାଲିବ, ସେତେବେଳେ ପ୍ରସଙ୍ଗ ଉପରେ ଆଲୋଚନା ହେବ କି ନାହିଁ, ପୁଣି ଏମିତି ହଟ୍ଟଗୋଳ ପରିସ୍ଥିତି ହେବ, ପୁଣି ମୁଲତବୀ କରାଯିବ, ତାହା ମଧ୍ୟ ସନ୍ଦେହ। ଅପରାହ୍ନ 4ଟା ପରେ ଆମେ ଗତକାଲି ମଧ୍ୟ ଦେଖିଥିଲେ, ଗତକାଲି ଯେତେବେଳେ ପ୍ରଥମେ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା, ମାତ୍ର 4 ମିନିଟ୍ ହିଁ ଆରମ୍ଭ ଚାଲିଥିଲା ଗୃହ, ତାପରେ ମୁଲତବୀ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏବଂ ଯେତେବେଳେ ଅପରାହ୍ନ 4ଟା ପରେ ପୁଣି ଆରମ୍ଭ ହେଲା ସେକେଣ୍ଡ ଟାଇମ୍ ବିଧାନସଭା ସେସନ, ସେତେବେଳେ ମଧ୍ୟ 4 ମିନିଟ୍ ଚାଲିଥିଲା। ଅର୍ଥାତ୍ ଗତକାଲି 8 ମିନିଟ୍ ଧରି ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିଲା। ଆଜି ଯେତେବେଳେ ତୃତୀୟ ଦିନରେ ପହଞ୍ଚିଛି ବିଧାନସଭା ମୌସୁମୀ ଅଧିବେଶନ ଏବଂ ତୃତୀୟ ଦିନରେ ବି ଆମେ ଦେଖିଲେ ଯେ ବିଧାନସଭା ମୌସୁମୀ ଅଧିବେଶନରେ ଯେତେବେଳେ ଶୋକ ପ୍ରସ୍ତାବ ଆଗତ ହେଲା ଏବଂ ପରେ ବିଜେଡି ନେତାମାନେ, ବିଜେଡି ବିଧାୟକମାନେ ସାର ପ୍ରସଙ୍ଗକୁ ନେଇ ହୋ ହାଲ୍ଲା ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କଲେ ଗୃହରେ, ତା ପରବର୍ତ୍ତୀ ସମୟରେ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ରଖିଛନ୍ତି ଅପରାହ୍ନ 4ଟା ପର୍ଯ୍ୟନ୍ତ। ତେବେ ଏଠି କୁହାଯାଉଛି ଏବଂ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ବିଧାନସଭା ମୌସୁମୀ ଅଧିବେଶନ ଖୁବ୍ କମ୍ ଦିନ ପାଇଁ ଚାଲିବ, 3 ଦିନ ଚାଲିଗଲାଣି, ଆଜି ତୃତୀୟ ଦିନ, ଆଉ ମାତ୍ର 4ଟି ଦିନ, ଏବଂ ପ୍ରସଙ୍ଗ କ'ଣ ଏବଂ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରୁନାହିଁ, କେବଳ ମୁଲତବୀ ରହୁଛି, କାହିଁକି ନା ବିରୋଧୀ ଦଳମାନଙ୍କର ଏମିତି ହୋ ହାଲ୍ଲା ପରିସ୍ଥିତି, ହଟ୍ଟଗୋଳ ପରିସ୍ଥିତି ଯୋଗୁଁ ଗୃହ ମୁଲତବୀ ରହୁଛି, କିଛି ପ୍ରସଙ୍ଗ ଆଲୋଚନା ହେଇପାରୁନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଶୁଣନ୍ତୁ କ'ଣ କହୁଛନ୍ତି ଏ ସମ୍ପର୍କରେ। ଶ୍ରୀଯୁକ୍ତ ଶତପଥୀ, ଯଦି ଆମେ ଦେଖିବା ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ, ଆଜି ତୃତୀୟ ଦିନରେ ମଧ୍ୟ ବିଧାନସଭା ଗୃହ ଚାଲିପାରିଲା ନାହିଁ, ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ। ପ୍ରଥମେ ଆମେ ଦେଖିଲେ ଶୋକ ପ୍ରସ୍ତାବ ଆଗତ ହେଲା। ଶୋକ ପ୍ରସ୍ତାବ ଆଗତ ହେବା ପରେ ପରବର୍ତ୍ତୀ ସମୟରେ ବିଜେଡିର ବିଧାୟକମାନେ ସାର ପ୍ରସଙ୍ଗକୁ ନେଇ ହୋ ହଲ୍ଲା ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କଲେ, ଯାହାଫଳରେ କି ଗୃହ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ସୁରମା ପାଢ଼ୀ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି। ତେବେ ଏ ସମ୍ପର୍କରେ କ'ଣ କହିବେ ଯେ ପ୍ରସଙ୍ଗ ଉପରେ କେବଳ ହୋ ହଲ୍ଲା ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ପ୍ରସଙ୍ଗ କ'ଣ, ପ୍ରସଙ୍ଗ ଉପରେ କୌଣସି ଆଲୋଚନା ହେଇପାରୁନାହିଁ, ଆପଣଙ୍କର ମତାମତ କ'ଣ ରଖିବେ?
ଦେଖନ୍ତୁ, ମୁଁ ଆଗରୁ ଅନେକ ଥର ମଧ୍ୟ କହିଛି ଯେ ବିଧାନସଭା ଅଧିବେଶନ ଯେତେବେଳେ ହଉଛି ସେତେବେଳେ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ପ୍ରାୟ 70ରୁ 80 ଲକ୍ଷ ଟଙ୍କା ଦିନକୁ କହିବାକୁ ଗଲେ ଖର୍ଚ୍ଚ ହଉଥିବ। କିନ୍ତୁ ଦେଖିଲା ବେଳକୁ ଯୋଉ ପ୍ରସଙ୍ଗ ଉପରେ ଜନସାଧାରଣ ଜନପ୍ରତିନିଧି ମାନଙ୍କୁ ନିର୍ବାଚିତ କରିକିରି ବିଧାନସଭାକୁ ପଠେଇଛନ୍ତି, ସେ ପ୍ରସଙ୍ଗ ଉପରେ ସେମାନେ ଆଦୌ ଆଲୋଚନା କରୁନାହାନ୍ତି। କେବଳ ପ୍ରସଙ୍ଗ ଆଳରେ ଗୋଟେ ହଟ୍ଟଗୋଳ କରି ଗୃହ କାର୍ଯ୍ୟକୁ ମୁଲତବୀ
କାହିଁକି ସାର୍ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରୁନି?
ତାର କାରଣ ହଉଛି ସେମାନେ ପ୍ରସଙ୍ଗ ପାଇଁ ଆଦୌ ତାଙ୍କର ଧ୍ୟାନ ନାହିଁ। ଆପଣ ଦେଖିବେ ଯେତେ ଯେତେ ଯାହା ଘଟଣା ଘଟୁଛି, ମହିଳା ନିର୍ଯାତନା ହଉ, ସାର ଅଭାବ ହଉ, ଚାଷୀଙ୍କ ସମସ୍ୟା ହଉ, ଶିଳ୍ପାୟନ ହଉ, ଯେତେ ସମସ୍ୟା ଆପଣଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଯେତେ ପ୍ରସଙ୍ଗ ଆପଣଙ୍କ ମନକୁ ଆସିବ, ଜଣେ ସାଧାରଣ ଲୋକଙ୍କ ମନକୁ, ସମସ୍ତେ ଆଶା କରନ୍ତି ଯେ ତାଙ୍କର ଜନପ୍ରତିନିଧି ମାନେ ବିଧାନସଭାରେ ସେ ବିଷୟରେ ଆଲୋଚନା କରିବେ। କିନ୍ତୁ ଦେଖାଯାଉଛି ଜନପ୍ରତିନିଧି ମାନେ ଯୋଉ ଏମଏଲଏ ମାନେ ଯାଉଛନ୍ତି, ସେମାନେ ୟାକୁ ଛାଡି ଏ ସମସ୍ୟାଟା କେମିତି ସମାଧାନ ହବ ସେ ବିଷୟରେ ଆଲୋଚନା ନ କରି ଏଇ ଘଟଣାରୁ କେମିତି ତାଙ୍କର ରାଜନୈତିକ ଫାଇଦାଟା ମିଳିବ, ସେମାନେ ସେଇଥିପାଇଁ
କଣ ସେ ରାଜନୈତିକ ଫାଇଦା ସାର୍?
ରାଜନୈତିକ ଫାଇଦା ମାନେ ସେମାନେ ଦେଖୁଛନ୍ତି ଯଦି କାହାକୁ ସୁହାଇକିରି କିଛି କରିଦେଲେ ତାହେଲେ ତାଙ୍କୁ ଭବିଷ୍ୟତରେ କିଛି ସୁବିଧା ମିଳିପାରେ। ଧରି ନିଆଯାଉ ବର୍ତ୍ତମାନ ଗୃହ କାର୍ଯ୍ୟ 3 ଦିନ ହେଲାଣି, ସମୁଦାୟ 7 ଦିନ ଗୃହ। 7 ଦିନ ଗୃହ କାର୍ଯ୍ୟରୁ
ଆଜି ତୃତୀୟ ଦିନ,
ଆଜି ତୃତୀୟ ଦିନ ମଧ୍ୟ ଗୃହ କାର୍ଯ୍ୟ କିଛି ହେଇପାରୁନି। କାଲି 8 ମିନିଟ ହେଇଥିଲା, ପ୍ରଥମେ 4 ମିନିଟ, ତାପରେ 4ଟା 15 ହେଲା, ତାପରେ 4 ମିନିଟ। ଆପଣ ଭାବନ୍ତୁ ଟୋଟାଲ 8 ମିନିଟ କାଲି ଗୃହ କାର୍ଯ୍ୟ ହେଇଥିଲା, 8 ମିନିଟରେ ଯାହା ହେଇଥିବ। ଆଜି ମଧ୍ୟ ଦେଖନ୍ତୁ ଶୋକ ପ୍ରସ୍ତାବ ଜଣଙ୍କର ଆସୁ ଆସୁ ଆଗତ ହେଲା, ତାପରେ ପରେ ହଟ୍ଟଗୋଳ ଆରମ୍ଭ ହେଲା। ଯେମିତି ହଟ୍ଟଗୋଳ କରିବାକୁ ଏମାନେ ଭୋଟ ପାଇକିରି ଲୋକ ପଠେଇଛନ୍ତି ୟାଙ୍କୁ, ଏମାନେ ପ୍ରସଙ୍ଗ ଉପରକୁ ମୋଟେ ଛୁଉଁନାହାନ୍ତି। ଧରି ନିଆଯାଉ, କାହିଁକି ନା ତାର ଅନ୍ୟତମ କାରଣ ହେଲା ଏମାନେ ସବୁ ଅତୀତରେ ଯେତେବେଳେ ସବୁ ସରକାରରେ ଥିଲେ ନାନା ପ୍ରକାର ବ୍ୟଭିଚାର କାର୍ଯ୍ୟ କରିଛନ୍ତି, ନାନା ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେ ବିଷୟରେ ଯେତେବେଳେ ଆଲୋଚନା ହବ, ତାଙ୍କ କଥା ଯେମିତି ବାହାରିବ ତାଙ୍କ କଥା ମଧ୍ୟ ସେମିତି ବାହାରିବ। ବିରୋଧୀ ଦଳ ଭାବରେ ସେମାନେ ସରକାରଙ୍କୁ ଧରି ନିଆଯାଉ ସମାଲୋଚନା କରିବେ ସାର ପାଇଁ। ସରକାର ମଧ୍ୟ 24 ବର୍ଷରେ ବିଜେଡି ସରକାର ଥିଲା, ସେମାନେ ମଧ୍ୟ ଚାଷୀଙ୍କ ପାଇଁ କଣ କରିଛନ୍ତି, ସାର ପାଇଁ କଣ କରିଛନ୍ତି, ଚାଷ କେମିତି ଓଡିଶାରେ ବଢିବ ସେ ବି କଣ କରିଛନ୍ତି, ସେ ବିଷୟରେ ପଚାରିବେ ନିଶ୍ଚୟ।
ସେ ପ୍ରଶ୍ନ ବି ପଚାରିବ,
ତେଣୁ କିଏ କାହିଁ କାହା କଥା ପଚାରିବ? ତେଣୁ ଚୁପଚାପ ସମସ୍ତେ ହାତ ମିଳେଇକିରି ରହିଗଲେ ସେଇଟା ଭଲ। ତେଣୁ ସେଇଥିପାଇଁ ଅନେକ ସମୟରେ ଆପଣ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ ଯେ କଣ ପାଇଁ ବିଧାନସଭା ମୁଲତବୀ ହେଲା। ଆଜି ଉଦାହରଣ ସ୍ୱରୂପ ଆଜି ସେଇ ସାର ପ୍ରସଙ୍ଗକୁ ଆଳ କରିକିରି ବିଧାନସଭାରେ ହଟ୍ଟଗୋଳ ହେଲା। କାଲି ତ ସେୟା ହେଇଥିଲା,
ସମାନ ପରିସ୍ଥିତି,
ସମାନ ପରିସ୍ଥିତି। ସାର ବିଷୟରେ ଆଲୋଚନା କୋଉଠି ହେଲା? ଆଉ ଯଦି ସାର ବିଷୟରେ 2 ଦିନ ହଟ୍ଟଗୋଳ ପରେ ଆଲୋଚନା ହଉଥାନ୍ତା ତାହେଲେ କାହାର କିଛି କହିବାର ନାହିଁ। କିନ୍ତୁ ସାର ବିଷୟରେ ଆଲୋଚନା ନାହିଁ, ହଟ୍ଟଗୋଳ ଓ ସତେ ଏମିତି ସରକାରୀ ଦଳ ସୁଯୋଗର ଅପେକ୍ଷାରେ ଥିଲା ଭଳି ହଟ୍ଟଗୋଳ ଆରମ୍ଭ ହଉ ହଉ ମାନେ ସାଙ୍ଗେ ସାଙ୍ଗେ ଗୃହ କାର୍ଯ୍ୟ ମୁଲତବୀ, ମୁଲତବୀ ପୁଣି 4ଟା ଯାକେ, 7 ଦିନରୁ 3 ଦିନ ଗଲାଣି।
ପୁଣି 4ଟା ପରେ ବି ବିଧାନସଭା ମନସୁନ
ଆଉ ହବ କି ନ ହବ ତା ବି କିଛି ଠିକଣା ନାହିଁ।
ବିଲକୁଲ।
ତେଣୁ ଆପଣ ସବୁବେଳେ ଦେଖିବେ ଯାହାକୁ ଆପଣ ଭୋଟ ଦେଇକି ଜନପ୍ରତିନିଧି ପଠଉଛନ୍ତି, ସେମାନେ ପ୍ରସଙ୍ଗକୁ କେବଳ ଆଳ କରି ନିଜେ କେବଳ ନିଜର ପତିଆରା ଜାହିର କରିବା ପାଇଁ, ନିଜ ଦଳର ପତିଆରା ଜାହିର କରିବା ପାଇଁ ସେମାନେ ସେଠି ହଟ୍ଟଗୋଳ କରୁଛନ୍ତି। ସେମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଯେ ବିଧାନସଭାରେ ହଟ୍ଟଗୋଳ କଲେ ଖବରକାଗଜ, ଟେଲିଭିଜନ ଚ୍ୟାନେଲ ଏଥିରେ ସବୁ ଖବର ବାହାରିବ, ଇଏ ଏୟା କହିଲେ, ସିଏ ସେୟା କହିଲେ, ସିଏ ସେୟା କହିଲେ। ତାହେଲେ ସେଥିରେ ସେମାନଙ୍କର ଗୋଟେ ଭ୍ରାନ୍ତ ଧାରଣା, ଆଦରୁ ତାଙ୍କୁ କିଛି ରାଜନୈତିକ ଫାଇଦା ମିଳିବ। କିଛି ଫାଇଦା ମିଳିବନି, ଏଇଟା ଅସମ୍ଭବ, କିଛି ଫାଇଦା ମିଳିବନି। ବରଂ ଆଲୋଚନା କରିଥିଲେ ସେଥିରୁ ସମସ୍ତଙ୍କର ଫାଇଦା ହେଇଥାନ୍ତା, ବିଧାୟକ ମାନଙ୍କର ଫାଇଦା ହେଇଥାନ୍ତା, ମନ୍ତ୍ରୀ ମାନଙ୍କର ଫାଇଦା ହେଇଥାନ୍ତା, ସେମାନେ ଯାଇ ତାଙ୍କ ଲୋକଙ୍କ ପାଖରେ କହିଥାନ୍ତେ, ଲୋକଙ୍କର ବେଶୀ ଫାଇଦା ହେଇଥାନ୍ତା।
ନିହାତି ଭାବରେ ଏହା ଉପରେ ଜନସାଧାରଣଙ୍କ ଉପରେ କଣ ଇମ୍ପାକ୍ଟ ପଡୁଛି? ସେମାନେ ତ ଦେଖୁଛନ୍ତି ଯେ ବିଧାନସଭା ଅଧିବେଶନ ଚାଲୁଛି, କିନ୍ତୁ ଚାଲୁ ଚାଲୁ ଏମିତି ହଙ୍ଗାମା ହଟ୍ଟଗୋଳ ହଉଛି, ସେଥିପାଇଁ ବିଧାନସଭାକୁ ମୁଲତବୀ କରୁଛନ୍ତି ବାଚସ୍ପତି। ଏହା ଉପରେ ଜନସାଧାରଣଙ୍କର ପ୍ରଭାବ କଣ ପଡିବ?
ମୁଁ ଯେତିକି ଜାଣିଛି ଜନସାଧାରଣ ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ବୀତସ୍ପୃହ। ଜନସାଧାରଣ ଏମାନଙ୍କର ଆଚରଣକୁ କେବେ ପସନ୍ଦ କରୁନାହାନ୍ତି, କିନ୍ତୁ ନାଚାର ଏଇଥିପାଇଁ ଯେ ଏମାନଙ୍କୁ ପ୍ରଶ୍ନ ପଚାରିବାର ଯୋଉ ବାଟ, ଜନସାଧାରଣ ପଚାରିବା କଥା ଯେ ଆପଣଙ୍କୁ ଆମେ ଭୋଟ ଦେଇ ପଠେଇଥିଲୁ କଣ ହଟ୍ଟଗୋଳ କରିବା ପାଇଁ? ଆପଣଙ୍କୁ ଆମେ ଭୋଟ ଦେଇ ପଠେଇଥିଲୁ ଛୋଟ ପିଲାଙ୍କ ଭଳିଆ ପୋଡିୟମ ଉପରେ ଉଠିକିରି ସେଠି ଯାଇକିରି ଗଣ୍ଡଗୋଳ କରୁଛନ୍ତି, ଏସବୁ କରିବା।
ଛୋଟ ପିଲାଙ୍କ ଭଳିଆ ସବୁ, ପେପର ଟାଣିବା,
ତେଣୁ ତାଙ୍କୁ ପଚାରିବା ପାଇଁ ଜନସାଧାରଣଙ୍କ ପାଖରେ ସେ ଯୋଉ ଫୋରମ ହବା କଥା, ଏକାଠି ମେଳି ହୁଅନ୍ତୁ କି କୌଣସି ଅନୁଷ୍ଠାନ ଜରିଆରେ ହଉ କି କଣ ହଉ, ଥରେ ଭୋଟ ପାଇକିରି ସେମାନେ ଚାଲିଗଲା ପରେ ଆଉ ସେମାନଙ୍କର ଦେଖା ଦର୍ଶନ ନାହିଁ। ତାପରେ ସେମାନେ ଯାଇକିରି ଏଇ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ୟାକୁ ଜନସାଧାରଣ ଚାହିଁଲେ ହିଁ ବନ୍ଦ କରିପାରିବେ। ସେମାନେ ତାଙ୍କର ତାଙ୍କର ପ୍ରତିନିଧିକି ଯାଇ ପଚାରିବେ, ଆପଣମାନଙ୍କୁ ଭୋଟ ଦେଇକିରି ପଠେଇଥିଲୁ କଣ ସେଠି ମାଡ଼ଗୋଳ କରିବା ପାଇଁ, ସେଠି ହଟ୍ଟଗୋଳ କରିବା ପାଇଁ, ସେଠି ପୋଡିୟମ ଉପରେ ନାଚ କରିବା ପାଇଁ ଆପଣ କାହିଁକି ଯାଇଥିଲେ? ତାହେଲେ ଆପଣ ଯୋଗ୍ୟ ନୁହନ୍ତି ପ୍ରତିନିଧି ହବା ପାଇଁ। ଆପଣ ଯଦି ଆମ କଥା କିଛି ଆଲୋଚନା କଲେ ନାହିଁ, ଆମ ସମସ୍ୟାର ସମାଧାନ ପାଇଁ ଆଲୋଚନା କିଛି କଲେ ନାହିଁ, ତାହେଲେ ଆପଣ ସେଠି ଯିବାର ଆବଶ୍ୟକତା କଣ ଅଛି?
ନିହାତି ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ପ୍ରସଙ୍ଗକୁ ଆଗକୁ ବଢିବା ପାଇଁ ସେମାନେ ଦଉନାହାନ୍ତି।
ପ୍ରସଙ୍ଗଟା କେବଳ ମୁଖା, ପ୍ରସଙ୍ଗଟା କେବଳ ଗୋଟେ ମୁଖା,
କେବଳ ଗୋଟେ ଲାଇମ ଲାଇଟରେ ରହିବା ପାଇଁ,
ବାସ୍ ଲାଇମ ଲାଇଟରେ ରହିବା ପାଇଁ। କାହିଁକି ନା ସେ ପ୍ରସଙ୍ଗକୁ ଆଳ କରିକିରି ସେମାନେ ହଟ୍ଟଗୋଳ କରିବା ତାଙ୍କ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।